ନମସ୍କାର and ଜୟ ଜଗନ୍ନାଥ, welcome back to my new vlog. ଆଉ ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ଆଉ ଆଜି ମାନେ ଏତେ ବର୍ଷ ଭିତରେ ମୁଁ ମାନେ 27-28 ବର୍ଷ ଆସି ହେଇଗଲାଣି, ମୁଁ କେବେ ମୋ ଜୀବନରେ ରଥଯାତ୍ରାକୁ ଯାଇନି। ସେଇଠି ବି ବର୍ଷେ କାମ କଲି, ତଥାପି ମାନେ ରଥଯାତ୍ରାକୁ କେବେ ଯାଇନି। କିନ୍ତୁ ଆଜି ମାନେ ଯାଉଛି ରଥଯାତ୍ରାକୁ, ଦେଖାଯାଉ କ'ଣ ହେଉଛି। ଆଉ ଭାଇ, ଷ୍ଟେସନକୁ ଆସୁ ଆସୁକା ଟ୍ରେନ୍ ଫେଲେ। ତାପରେ ମୁଁ ଭାବୁଥିଲି ବସ୍ରେ ଯିବାକୁ, କାହିଁକିନା ବସ୍ ଶୀଘ୍ର ପହଞ୍ଚିବ। ଟ୍ରେନ୍ରେ ତଥାପି ଗଲା ଆସିକୁ ଯାହାହେଲେ ବି 3ଟା 4ଟାରେ ଯାଇ ପହଞ୍ଚିବ ଟ୍ରେନ୍, ଲେଟ୍ ହେବ ଟ୍ରେନ୍ରେ ବହୁତ। ବର୍ତ୍ତମାନ ଝିପି ଝିପି ମେଘ ପକାଉଛି ପୁରା। କାଲିଠୁ ପାଗଟା ପୁରା ମସ୍ତ ପାଗ ଦେଇଛି। ଆଉ ବସ୍ ସେଠି ଅଛି, ଦେଖାଯାଉ କେତେବେଳକୁ ବସ୍ ଛାଡ଼ୁଛି। ଆଉ ସେ ଆଗ ସିଟ୍ରେ ପକେଇଦେବା। ହଁ, ଆଗରେ ବସିବା। ଭାଇ ବର୍ତ୍ତମାନ ଚିହ୍ନା ପରିଚୟ ହେଇଗଲେ ମୋର, ଆମରି ଗାଁ ପଟ ଲୋକ। ଆଉ ଭାଇ, ପୁରା ସକାଳୁ ମୁଁ ଟେନସନ୍ ହେଇଯାଇଥିଲି ଯେ ମାନେ ଗାଡ଼ିରେ ଭିଡ଼ ଥବ କି କ'ଣ ଥବ, ତାପରେ ଟ୍ରେନ୍ରେ ବି ଭିଡ଼, ବସ୍ରେ ଯେମିତି ଭିଡ଼ ହେଇଥିବ ଟ୍ରେନ୍ରେ ବି ସେମିତି ଭିଡ଼ ହେଇଥିବ। ମୁଁ ଭାବିକି ତାପରେ ମୁଁ କହିଲି ଯିବି ନ ଯିବି, ଯିବି ନ ଯିବି, ଏମିତି ଭାବିକିରି ବର୍ତ୍ତମାନ ଘରେ ରହିଯାଉଥିଲି। ଆଉ ତଥାପି ମାନେ ବହୁତ କୁନ୍ଥେଇ ମୁନ୍ଥେଇ କୁନ୍ଥେଇ ମୁନ୍ଥେଇ ବାହାରିଲି। ତାପରେ ସେଇଠୁ ବାହାରିଲା ପରେ ଜଷ୍ଟ ଘରୁ ବାହାରିକି ଆସୁ ଆସୁ ଟ୍ରେନ୍ ଫେଲ୍ ହେଇଗଲା। ତାପରେ ସେଇଠୁ ଚାଲି ଚାଲି ବର୍ଷାରେ ଆସିଲି। ବର୍ଷାରେ ଆସିକି ଜଷ୍ଟ ଏଇ ସେଠିକି ପହଞ୍ଚି ମାନେ ବସ୍ ଛିଡ଼ା ହେଇଛି। ଆଉ ଜଷ୍ଟ ବସ୍ ପାଖକୁ ଆସିକି କଣ୍ଡକ୍ଟରକୁ ପଚାରିଲା ଆସିକୁ ବସ୍ ପୁରା ଖାଲି। ଦେଖନ୍ତୁ, ମାନେ ଗୋଟେ ବି ସିଟ୍ରେ କେହି ବସିନାହାନ୍ତି, ସବୁ ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ଖାଲି। ଆଉ ବର୍ତ୍ତମାନ କଣ୍ଡକ୍ଟର ଭାଇ ଚିହ୍ନା ଯେଉଁଠୁ ହେଇଗଲେ, ସେ ମୋ ପାଇଁ ବର୍ତ୍ତମାନ ସେଠି ସିଟ୍ରେ ଗାମୁଛା ପକେଇଛନ୍ତି, ଆଗରେ ମୁଁ ବସି ବସି ଯିବି। ଆଉ ଅପେକ୍ଷା କରିଛି, ଲୋକ ଫୁଲ୍ ହେଲେ ବସ୍ ଛାଡ଼ିବ। ଆଉ
ତାକୁ ବେଜିତି ହବ, ଦଳ ଲୋକକୁ ଟେକଅପ୍ ହବ, ଅନ୍ୟାୟରେ ଥିଲେ ବି ଟେକଅପ୍ ହବ। କାହିଁ ଏମିତି ତ ହଉନି। ଥାନା ଗଲେ ପାଣି ମିଳୁଛି, ନିରୀହ ଲୋକକୁ ନ୍ୟାୟ ମିଳୁଛି।
ଭାଇ, ବର୍ତ୍ତମାନ ରାଜନୀତି କଥା ଏଠି ଚାଲିଛି।
କରୁଛି ନବୀନା।
ଭାଇ, ବର୍ତ୍ତମାନ ହେଇଗଲା 2ଟା, 2ଟା 10-12 ହେଇଗଲା। ଆଉ ମୁଁ ଆସି ବସିଲାଣି 12ଟାରୁ। ଏବେ ବର୍ତ୍ତମାନ ବସ୍ ଛାଡ଼ୁଛି। ଆଉ ବସ୍ ବର୍ତ୍ତମାନ ଷ୍ଟାର୍ଟ ହେଲା, ଆଉ ଲୋକ ବି ଆସି ଫୁଲ୍ ହେଇଗଲେଣି। ଭାଇ, ବସ୍ ଦେଖ କେତେ ଭିଡ଼ ହେଇସାରିଲାଣି, ତଥାପି ଆହୁରି ଅଛନ୍ତି ତଳେ ଲୋକ।
ଏପଟୁ ଜଣେ ଆସିଲରି ଆଗକୁ।
ବର୍ତ୍ତମାନ ଆସିକି ମାଳତୀ ପାଟପୁର ପହଞ୍ଚି ସାରିଲାଣି। ଆଉ ଏଠୁ ଅଳ୍ପ ବାଟ ରହୁଛି ମାଳତୀ ପାଟପୁର, ଏଠୁ ପୁରୀଟା ଅଳ୍ପ ବାଟ ରହୁଛି। ଆଉ ବସ୍ ତ ଏପଟକୁ ଛାଡ଼ିଲାନି, ବାକି ଯେଉଁ ବସ୍ ଗୁଡ଼ାକ ଯାଉଛି ଏପଟକୁ ଯାଉଛି ତାଳବଣିଆ। ଆଉ ଏଠି ଯେଉଁ ବସ୍ ରହୁଛି ଏଠୁ ଗଭର୍ଣ୍ଣମେଣ୍ଟ ଅଟୋ ହେଇଛି ଯିବାକୁ ଛାଡ଼େ। ଆଉ ଭାଇ, ବର୍ତ୍ତମାନ ମାଳତୀ ପାଟପୁର ଆସି ପହଞ୍ଚି ସାରିଲାଣି। ଆଉ ଅଟୋରେ ଆସିକି ବସିଛି, ଲୋକ ହେଲେ ଏଠୁ ଯିବୁ। ଆଉ ଏଠୁ ଶଳା 100 ଟଙ୍କା ଲେଖା କରିଦେଇଛନ୍ତି। ବର୍ତ୍ତମାନ ଅଟୋରେ ଆମର ଲୋକ ହେଇଗଲେ, ଚାଲିଲୁ ଆମେ। ଜୟ ଜଗନ୍ନାଥ। ଭାଇ, ବର୍ତ୍ତମାନ ଆସିକି ଅଠର ନଳାରେ ଆମେ ପହଞ୍ଚିଗଲୁ। ଏଇ ସେଇଟା ହେଉଛି ଅଠର ନଳା। ଭାଇ, ଦେଖ କେତେ ଭିଡ଼, ତଥାପି ଦାଣ୍ଡ ଖାଲି ଅଛି। ଏସବୁ ଆମ ଘର ପିଲା। ଏସବୁ କୁଆଡ଼େ ଆଇବି? ତୁ କୁଆଡ଼େ ଆଇଥିଲୁ?
ମୁଁ ଆଇଥିଲି ପୁରୀ ବୁଲିବା ପାଇଁ।
ପୁରୀ ବୁଲିବା ପାଇଁ ଆଇଥିଲା, ଚପଲ ପିନ୍ଧିକି ଆଇଛି। ଚପଲ ଗଲା ଭିତରେ ସବୁ। ଲିଟୁ, ଇଏ ତ ପୁରା ଫରେନର ଭଳିଆ ଦେଖାଯାଉଛି, ଚିହ୍ନି ହଉନି ୟାକୁ। 10-15 ହେଲାଣି, ଛିଡ଼ା ହବ ନା ନାଇଁ କେଜାଣି।
ରାଧା ବଲ୍ଲଭ ଗୁରୁ ହରିବଂଶ ଜୟ ଜୟ ଗୁରୁ ବୃନ୍ଦାବନ।
ଭାଇ, 7 ଫୁଟିଆ ମଣିଷ।
10 ଫୁଟ 7 ଫୁଟ।
लीजिए भाई, ये आधा किलो का दो है, ये 1 किलो का दो।
और से କେତେ?
ये 180।
180।
ଇଏ ହେଉଛି ପୁରୀ ଖଜା।
220, ये 180।
ପୁରୀ ଆସିକି ଯଦି ଖଜା ନ କିଣିଲ, ତାହେଲେ ତମ ପୁରୀ ଆସିବା ଅଧୁରା। ତାପରେ ଏବେ ଟାଇମ୍ ବି ହେଇଗଲାଣି, 7:30 ପାଖାପାଖି ହେଇଗଲାଣି, ଆଉ ରଥ ଭିଡ଼ା ବି ବନ୍ଦ ହେଇଗଲାଣି। ଆଉ ମୁଁ ଦେଖୁଛି ଯଦି ଗାଁକୁ ଯାଇହେବ ଯାଇହେବ, ତାହେଲେ ନହେଲେ ଦେଖିବା ରହିବା କେଉଁଠି ଆଉ।
ଦେଖିଲ କେତେ ଭାତ ରାନ୍ଧିଛି।
ଏଇ ଦେଖ, ଆମେ ବର୍ତ୍ତମାନ ଆସିକି ବସିଛୁ, ରଥଠୁ ବୁଲିକି ଆସିକି ବସିଛୁ ସମସ୍ତେ। ସେଇଟା କ'ଣ ଯେମିତି ମୁହଁରେ ଘଷା ହବ ନା କ'ଣ ଯେ?
ଏଇ ଦେଖନ୍ତୁ।
ସେଇଟା ମାଇକିଟା ପରା।
ମାଇ, ଆରେ ହେ, ମୁଁ କୋଉଠି ଦେଖିଲେ, ମୁଁ କହିଲି ତା ଭିତରେ ତ ଇଏ କଥା।
ଇଏ ରେସୁ, ଇଏ ବାଗଦା, ସିଏ ଭାଇ, ଆଉ ଇଏ ସଞ୍ଜନା, ଆମର ସମସ୍ତେ ଆଇଥିଲେ ରଥ ଦେଖିବାକୁ। ରଥ କିନ୍ତୁ ଦେଖିନାହାନ୍ତି, ଏଠି ଆସିକି ବଇନ୍ତି। ସିରି ବର୍ତ୍ତମାନ ସବୁ ଚିହ୍ନା ପରିଚୟ ହେଇଗଲେ ଏଠି। ହଁ, କହୁନ, କୁହ।
ସିଏ ପରା ଆମର ଶଳା ହବ ଗୁଣ୍ଠ କାଳିଆ ଇଏ ରବି ଏଠି ଉଠି ଆସିଲି।
ମୋ ସାଙ୍ଗ, ମୋ ଷ୍ଟୁଡେଣ୍ଟ।
ଇଏ ରେସୁ ଆମ ପାଇଁ ସକାଳୁ ସକାଳୁ ରୋଷେଇ କରିକି ବଇଛି, କିନ୍ତୁ ଆମେ ଖାଇବୁନୁ, ସବୁ ଆଶୀର୍ବାଦ କରିକି ଖାଇବ। ସନା ବଦିଲ ବଦନ ବଦନ ପୁରା କୃଷ୍ଣ। ବର୍ତ୍ତମାନ ଟାଇମ୍ ହେଇଗଲା ଏଥର ବିଦାୟ। ଆଉ ରଥ ତ ବେଶୀ ବାଟ ଭିଡ଼ ହେଲାନି। ଆଉ ରେସୁ ଯାଉଛୁ, ଆସିଥିଲି ଏଠି ଘର ଠିକି। ଆଉ ଭାଇ, ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ ଯିବାକୁ। ବର୍ତ୍ତମାନ ଯାଉଛୁ ଆଉ ତଥାପି କେତେ ଭିଡ଼!
ଜୟ ଜଗନ୍ନାଥ।
9ଟା ବାଜିଲାଣି ଆସିକି, 9ଟା 15 ହେଲାଣି। ଟ୍ରାଫିକ୍ ଛକ।
ରାତି ଭରି ରହିବ।
ଆଜି ରାତି ସାରା ଭିଡ଼ ରହିବ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଟ ମଙ୍ଗଳାଠି, ଆଉ ମାଆଙ୍କ ମନ୍ଦିର ହେଉଛି ସେଠି। ଆଉ ବର୍ତ୍ତମାନ ଆମେ ଆସିଛୁ ସବୁ ଖଜା କିଣିବାକୁ।
ସେଥିରେ କମ ମିଠା।
ନା, ଆମେ ଆଗୁଆ ଆଇଲ, ତମେ ଆମ ପଛରେ। ଆମେ ଆଗୁଆ ଆଇଲ, ତମେ ଆମ ପଛରେ।
ସିଏ ବି ସେମ୍ ରେଟ୍। ଇଏ ମାନେ କ'ଣ ମିଠା ଆଉ ଟିକେ।
ବର୍ତ୍ତମାନ ଖଜା କିଣା ସରିଲା, ଆମେ ବାହାରିଲୁ ଗାଁକୁ। ଭାଇ ଦେଖ, ପୁରୀ ପୁରା ଖାଲି ହେଇଗଲାଣି, ମାନେ ଏତେ ଭିଡ଼, ପ୍ରବଳ ଭିଡ଼। ଇଏ ହେଉଛି ଚନ୍ଦନପୁର ବାଇପାସ୍।
साहब, जय जगन्नाथ। घूम के आ गए हम लोग।
ବର୍ତ୍ତମାନ ଆସିକି ଚନ୍ଦନପୁର ମାର୍କେଟରେ ପହଞ୍ଚିଗଲୁ, ଆଉ ଏଇଠି ଜଳଖିଆ କରିବା ପାଇଁ ବର୍ତ୍ତମାନ ଯାଉଛୁ ଆଉ ଏ ହୋଟେଲରେ। ଆଉ ଭାଇ ହେରିକା ପଛରେ ଆସୁନି, ତାକୁ ଅପେକ୍ଷା କରୁଛୁ। ଆଉ ଭାଇ, ବର୍ତ୍ତମାନ ଭାଇ ହେରିକା ଆସିଲେ ହେରି, ଆଉ ବର୍ତ୍ତମାନ ଆମେ ଏଇଠି ଜଳଖିଆ କରିବା ପାଇଁ ଅଛୁ। ଆଉ ହେଇଗଲାଣି ଟାଇମ୍ ତଥାପି 9ଟା 9:30 ହେଇଗଲାଣି ନା, ଏଠି ଆସି ଅଛୁ ଆଉ। ଏଇଠି ଜଳଖିଆ କରିବୁ, ତାପରେ ବାହାରିବୁ ଘରକୁ। ଦାଦା ହେରିକା ବର୍ତ୍ତମାନ ଖାଉଛନ୍ତି ଚୁଡ଼ା କଦମା, ଆମେ ଦି ଭାଇ ଭାତ। ସିଏ ଦି ଦାଦା ଆଉଛନ୍ତି କଦମା, ଆମର ପୁରୀଟି। ପୁରୀ ତମକୁ କୁହାହେଲା, ତମେ ଦେଲନି। ଆଉ ପୁରୀ ଦିଟା ଦେଇଦବ ଆଉ।
ଶୁଖିଲା ପୁରୀ ହେଇ କଣ କ୍ଷୀରି ଦେରି କରିଛ? କ୍ଷୀରି ଦେରି ହେଇଛି। ଆଁ?
ପୁରୀ ଆଉ ଦବନି ଥାଉ। ଭାଇ, ବର୍ତ୍ତମାନ ଆସିକି ପେଟ୍ରୋଲ ପମ୍ପରେ ଆମେ ପହଞ୍ଚିଗଲୁ। ପଡ଼ିବ ପେଟ୍ରୋଲ।
ଗଲା ରେ। ପକାଅ ପକାଅ, ଟାଙ୍କି ଫୁଲ କର।
ଭାଇ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଧୀରେ ଧୀରେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ ଟାଇମ୍ ଆସିକି ହେଲାଣି 11ଟା। ଆଉ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ, ଜୟ ଜଗନ୍ନାଥ।